ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତର ବିରୁଆଁ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହାବୀର ହନୁମାନ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଅତିଥି ଭାବେ ପ୍ରଦୀପ ଆଚାର୍ଯ୍ୟ, ସୁମନ୍ତ ଦାସ, ବୈକୁଣ୍ଠ ପଣ୍ଡା, ମାନସ ଆଚାର୍ଯ୍ୟ, ହେମନ୍ତ ବାରିକ ପ୍ରମୁଖ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଏଥିରେ ମୋଟ ଆଠଟି ଦଳର ଖେଳାଳିମାନେ ଅଂଶଗ୍ରହଣ କରି ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲରେ ସୁଏଲପୁର ରୟାଲ 11 ଓ ବଣପାରିଆ ଫେମସ୍ 11 ନିଜ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ବଣପାରିଆ ଫେମସ୍ 11 20 ଓଭରରେ 184 ରନ୍ କରି ୱିନର ହୋଇଥିଲା। ସେହିଭଳି ସୁଏଲପୁର ରୟାଲ 11 164 ରନ୍ ସଂଗ୍ରହ କରି ରନର୍ସ ଅପ୍ ହୋଇଥିଲା। ଅପରାହ୍ନରେ ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ସୁମନ୍ତ ଦାସ ଯୋଗଦେଇ ବିଜେତା ଦଳଙ୍କୁ ଆର୍ଥିକ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ସମାଜସେବୀ ପରେଶ ସ୍ୱାଇଁ, ମଦନ ପାତ୍ର ମୁଖ୍ୟ ପରିଚାଳକ ଭାବେ ଟୁର୍ଣ୍ଣାମେଣ୍ଟର ଦାୟିତ୍ୱଭାର ତୁଲାଇଥିବା ବେଳେ କ୍ଲବର ସଭାପତି କେଶବ ଗୋଛାୟତ, ଉପସଭାପତି ସଞ୍ଜୟ ପ୍ରଧାନଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ସମାପିତ ହୋଇଥିଲା।
ଟୁର୍ଣ୍ଣାମେଣ୍ଟଟି ପୁଣି ପରବର୍ତ୍ତୀ ବଲର ସଂକର୍ଷଣ ସୁନ୍ଦର ଭାବରେ ନିଜକୁ ପିଚରେ ସୁଦୃଢ଼ ରଖିପାରିଛନ୍ତି ଦୁଇ ଚତୁର ନିର୍ଭୀକ ବ୍ୟାଟ୍ସମ୍ୟାନ ମାନେ। 20 ଓଭର ବିଶିଷ୍ଟ ଖେଳ, ଖେଳ କିଛି ବି ହେଇପାରେ, ଧୈର୍ଯ୍ୟର ସହିତ ଖେଳ ଖେଳିବାକୁ ପଡ଼ିବ। ପୁରା ଭୟଙ୍କର ବଲର ଯିଏକି କାହ୍ନା, ଷ୍ଟ୍ରାଇକରେ ଜଗା। ପରବର୍ତ୍ତୀ ବଲ ଓ ସୁନ୍ଦର ସ୍ନିକ୍ ହେଇଥିଲା, ହାତ ଛଡ଼ା କରିଛନ୍ତି କିପର।
କଥା ଅଛି, ବୁଧବାର ଦିନ ଅଛି ଫୁଟବଲ ଖେଳ।
ସାମ୍ବା ପୁଣି ଗୁଲୁଗୁଲିଆ କେସ୍ ଆଜିକାର ଏମଏଚ ଫାଇନାଲ।
ପରେଶ ସ୍ୱାଇଁ, ମହାବୀର କ୍ରିକେଟ କ୍ଲବର ମୁଁ ହେଉଛି ଆଡ଼ଭାଇଜର ଆଉ ମୁଖ୍ୟ ପରିଚାଳକ। ଆମର 3 ଦିନ ପ୍ଲାନ୍ ଥିଲା, କିନ୍ତୁ ଗୋଟେ ଦିନ ଖେଳ 7 ତାରିଖ ଦିନ ହେଇଥିଲା। ତାପରେ ବର୍ଷା ପରେ ବାଧାପ୍ରାପ୍ତ ହେଲା। ତାପରେ ପୁଣି 15 16 2 ଦିନ। ଆଜି ହେଉଛି ଫାଇନାଲ ମ୍ୟାଚ୍ର ରୟାଲ 11 ସୋଲପୁର ସହିତ ବଣପାରିଆ। ପ୍ରାୟ ପ୍ରାଇଜ୍ ଅଛି, ଯିଏ ୱିନ୍ କରିବ ସେ ନେବ 15,000, ଆଉ ଯିଏ ରନର୍ସ ହେବ ତାକୁ ଦିଆ 10,000। ମ୍ୟାନ୍ ଅଫ୍ the ମ୍ୟାଚ୍ରେ ଗୋଟେ ବ୍ୟାଟ୍ ଦିଆଯିବ, ଆଉ ସିରିଜ ଗୋଟେ କପ୍ ବି ଅଛି। ଆଉ
ପ୍ରଦୀପ ଗୋଛାୟତ, ବିରୁଆ ସରଗର, ବାଲେଶ୍ୱର। ମହାବୀର ହନୁମାନ କ୍ରିକେଟ ଟିମ୍ ଯେଉଁ ଖେଳ ହେଉଛି, ତାର ଅର୍ଗାନାଇଜର ମୁଁ କରୁଛି। ଆଉ ଏ ଖେଳ 3 ଦିନ ଧରିକି ହେଉଛି। ହେଲା, ଟୋଟାଲି ଆଠଟି ଟିମ୍ର ଖେଳ ହେଉଛି। ଆଉ ଯେଉଁ ଟିମ୍ ୱିନର୍ ହେବ, ତା ପାଇଁ 15,000 ପ୍ରାଇଜ୍ ରଖାହେଇଛି, ଆଉ ସେକେଣ୍ଡ ୱିନର୍ 10,000। ତ man of the match bat ରଖାହେଇଛି, ଆଉ ମ୍ୟାନ୍ ଅଫ୍ the series ପାଇଁ କପ୍ ରଖାହେଇଛି। ଆଠଟି ଟିମ୍ ଆଜ୍ଞା। ତ ସ୍ୱର ଆମର ଅଡ଼ର ବଜାର, ରେମୁଣା ଗୁଲେଇ, ଆମର ବଣପାରିଆ, ବରୁଣ ସିଂ ଆଉ ଶୈଲପୁର, ଆଠଟି ଟିମ୍, ଉଷାମଣି। ଆମକୁ ଆମର ଯେଉଁ ବଡ଼ ଭାଇମାନେ, ଆମର ଯେଉଁ ପୂର୍ବତନ ଗାଁର ସରପଞ୍ଚ, ପୂର୍ବତନ ଏମଏଲଏ, ଆଉ ଯେଉଁ ବର୍ତ୍ତମାନର ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍, ଏସବୁ ତାଙ୍କ ପରାମର୍ଶ ଅନୁସାରେ ଆମେ ଖେଳ କରୁଛୁ ଆଉ ସେମାନେ ସହଯୋଗ କରୁଛନ୍ତି। ଏବଂ ଆମ ଗାଁର ଯେଉଁ ଯୁବ ଅଛନ୍ତି ଭାଇମାନେ, ସେମାନଙ୍କୁ ନେଇ କମିଟି କରିକି ଆମେ ଖେଳ।
ସୁମନ୍ତ କୁମାର ଦାସ, ଏକ୍ସ ସରପଞ୍ଚ ବିରୁଆ। ମୁଁ ଏଠିକି ଆଜି 3 ଦିନ ଧରିକିରି ଯେଉଁ ଏଠି ବୀର ହନୁମାନ କ୍ଲବ ଆନୁକୂଲ୍ୟରେ ଖେଳ ଚାଲିଛି, ମୁଁ ସେଥିରେ ପ୍ରାୟ ଜଏନିଂ କରିବା ପାଇଁ ରେଗୁଲାରଲି ଆସୁଛି। ଏ ପିଲାମାନେ ଏଠିକାର ଯେଉଁ ବିରୁଆର ହନୁମାନ କ୍ଲବ ପିଲାମାନେ ଅର୍ଗାନାଇଜ୍ କରି ଖେଳ କରୁଛନ୍ତି ଏବଂ ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି। ବହୁତ ଦୂରଦୂରାନ୍ତରୁ ଟିମ୍ ଆସିଛନ୍ତି ଏବଂ ଖେଳ ବି ଭଲ ପ୍ରଦର୍ଶନ ହେଉଛି। ଏବଂ ଏଇ ଯେ ଯୁବକମାନେ ଆଜି ଅର୍ଗାନାଇଜ୍ କରି ଖେଳ କରୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଏ ଖେଳ ସେମାନେ କଠିନ ପରିଶ୍ରମ କରିକି ଅର୍ଗାନାଇଜ୍ କରିଛନ୍ତି ଏବଂ ସବୁଦିନ ପାଇଁ ଏହା ବଳବତ୍ତର ରହୁ, ସବୁଦିନ ଚାଲୁ, ଏହା ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।